ଖରା ତ ନୁହେଁ, ସତେ ଯେମିତି ତତଲା କଢ଼େଇରେ ଭାଜି ହେଉଛି ସୁବର୍ଣ୍ଣପୁରବାସୀ। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଖରାର ପ୍ରାଦୁର୍ଭାବ ଏତେ ପରିମାଣରେ ବଢ଼ିଯାଇଛି ଯେ କି ପଶୁ କି ମଣିଷ ଖରା ଦାଉରୁ କିଭଳି ରକ୍ଷା ପାଇବେ ଏବେ ସେଇ ଚିନ୍ତାରେ। ଆଉ ଏଭଳି ତାତି ଭିତରେ ଲୋକଙ୍କୁ ଥଣ୍ଡା ପାଣି ମୁନ୍ଦାଏ ଦେବାକୁ ପ୍ରଶାସନ ବିଫଳ ହୋଇଛି।
ଖରା ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଖରା ତାତିକୁ ନଜରରେ ରଖି ଅଂଶୁଘାତ ବ୍ୟବସ୍ଥାକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ସିଡିଏମ୍ଓ କହିଛନ୍ତି।
ପ୍ରଚଣ୍ଡ ଖରା ହେଉଛି, ଗରମରେ ରହି ନା ହେବାକୁ, ବନ୍ଧ କଟା ଶୁଖିଗଲାନ। ଆର୍ ଦେଖନ୍ତୁ, ଲାଇନ୍ ଫାଇନ୍ ଗଲା ତାର ଜିରୋ ହେଇଯାଉଛି, ବହୁତ ଅସୁବିଧା ମିଳୁଛି।
ବନ୍ଧ କଟା ପାନି କଟା ସବୁ ଶୁଖିଗଲାନ। ଯେନ୍ ୱାଟର ସେଟ୍ ପାନି ପୁନା ବି ଯେନ୍ ଆଉଛେ, ସେଥିରେ ବି ଲୋ ହଉଛେ, ମେସିନ୍ ପତର ଚଲବାର୍ ନାହିଁ, କିଛି ନାହିଁ। ଆର୍ ବାଟେ ଘାଟେ ଜଳଛତ୍ରଟେ ଗଲେ ଆଜ୍ଞା ବହୁତ ଲୋକ ପାନି ଲାଗି ଅସୁବିଧା ହଉଛନ୍, ପାନି ପୁନା ପାଇପାରତେ ଜଳଛତ୍ର ସେତରା କିଛି ନାହିଁ।
ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ 6ଟା 10ଟା ବେଡ଼୍, ଆମେ ଏସି ରୁମ୍ 10ଟା ପ୍ରିପେୟାର କରି ରଖିଛୁ ସଫିସିଏଣ୍ଟ, ଏବଂ ବ୍ଲକ ମାନଙ୍କରେ ଦୁଇ ଦୁଇଟା ଲେଖା ବେଡ଼୍ ସବୁ ରଖିଛୁ ସବୁ ବ୍ଲକରେ, including sub division hospital, Birma hospital, ସବୁଠି ଦୁଇ ଦୁଇଟା ଲେଖା ବେଡ଼୍ ରଖାହେଇଛି।
ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ କିଭଳି ଥଣ୍ଡା ପାଣି ମୁନ୍ଦିଏ ପାଇପାରିବେ, ସେ ନେଇ ସହରର ଜନଗହଳି ଛକ ସ୍ଥାନମାନଙ୍କରେ ବସିଛି ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ କାଁ ଭାଁ ଗୋଟେ ଦୁଇଟି ପ୍ରକଳ୍ପକୁ ଛାଡ଼ିଦେଲେ ବାକି ସବୁ ଅଚଳ ହୋଇପଡ଼ିଛି। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲଗାଯାଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ କାମରେ ଆସୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଏସବୁ ବ୍ୟବସ୍ଥା ସୁଧାରିବାକୁ ପୌରାଧ୍ୟକ୍ଷା କହିଛନ୍ତି। ସେପଟେ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସବୁ ସଚଳ କରିବା ସହ ଖରା ଦାଉରୁ ଲୋକେ କିଭଳି ରକ୍ଷା ପାଇବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ବେଶ୍ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି।
ଯଦି 16ଟା ଥିବା 4ଟା ଚଲୁଛି, ବାକି 10ଟା 12ଟା ଏଇଟା ବନ୍ଦ ହେଇକରି ରହିଛି। କେବଳ ମଣିଷମାନଙ୍କର ଲାଗି ନାଇଁ, ଆମର ଲାଗି ନାଇଁ, ଲୋକମାନଙ୍କର ଲାଗି ନାଇଁ, ଜନସାଧାରଣମାନଙ୍କର ଲାଗି, ଜୀବଜଗତମାନଙ୍କର ଲାଗି ବି ନିଶ୍ଚିତ ଭାବରେ ଜଳ ବ୍ୟବସ୍ଥା କରବାର। ଆଗାମୀ ଦିନରେ ଯଦି ଜଳ ବ୍ୟବସ୍ଥା ନା, ଲୋକ ନାହିଁ ନଥିବା ଅସୁବିଧା ଭୋଗ କରିବେ, ଆଉ ସେଥିର୍ଲାଗି ପ୍ରଶାସନ ଆଉ ପୌର ପରିଷଦ ଦାୟୀ ରହିବା।
ବହୁତ ଦିନ ହେଲା ବନ୍ଦ ପଡ଼ିଥିଲା ଫ୍ରିଜର ଗୁଡ଼ା, ସେଥିପାଇଁ ଟିକେ ଖରାପ ହେଇଯାଇଛି। ତାକୁ ସାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ ମାସେ ଭିତରେ କି 15 ଦିନ ଭିତରେ ଆମେ ଅତି ଶୀଘ୍ର ତାହାକୁ ସଜେଇବା ପାଇଁ ଚେଷ୍ଟା କରୁଛୁ। ଲୋକ ବି ଲାଗିଛନ୍ତି କେତେଟା ଜାଗାରେ ସଜେଇବା ପାଇଁ।
ରାଜ୍ୟ ସରକାର SRC ଗତ 13 ତାରିଖ ଦିନ ଗୋଟେ ମିଟିଂ ଡକେଇଥିଲେ, ବୈଠକ ଡକେଇଥିଲେ ଏବଂ ସେଥିରେ ଖରାକେ କେମିତି ଗ୍ରୀଷ୍ମ ପ୍ରବାହକେ କେନ୍ତା ଲୋକମାନେ ସେମାନେ ନେଇପାରିବେ, ସତର୍କତା ଅବଲମ୍ବନ କରିପାରିବେ ତାର ବିଷୟରେ ମଧ୍ୟ ଜଣେଇଥିଲେ। RWSSକୁ ଯେମିତି ପାନୀୟ ଜଳ ଯୋଗାଣ କରିବା ଲାଗି ତାଙ୍କୁ ମଧ୍ୟ କୁହାହେଇଛେ। PHDଙ୍କୁ ମଧ୍ୟ ସେଇ ପ୍ରକାରରେ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛେ।
ଜିଲ୍ଲାରେ ଆଗକୁ ଖରାର ପ୍ରକୋପ ବଢ଼ିବାକୁ ଥିବା ବେଳେ କିଭଳି ଏହାର ମୁକାବିଲା କରିବେ ସେ ନେଇ ଚିନ୍ତାରେ ସୁବର୍ଣ୍ଣପୁରବାସୀ।
ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ସୁବର୍ଣ୍ଣପୁର ଜିଲ୍ଲାରେ ଅଚଳ ହୋଇ ପଡ଼ି ରହିଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।